ଯେଉଁପରି ମହିଳା ଚାହାନ୍ତି ତାଙ୍କର ଜୀବନସାଥୀ ତାଙ୍କୁ ଭଲ ଭାବରେ ବୁଝନ୍ତୁ, ସେହିପରି ପୁରୁଷ ବି ଚାହାନ୍ତି ତାଙ୍କ ସହ ଯୋଡ଼ି ହୋଇଥିବା ସବୁ ଛୋଟ ବଡ଼ କଥାକୁ ମହିଳା ବି ବୁଝିବା ଦରକାର। ଏକ ମଜବୁତ ସମ୍ପର୍କର ମୂଳଦୁଆ ଭଲ ବୁଝାମଣା ଓ ବିଶ୍ୱାସ ଉପରେ ନିର୍ଭର କରେ। ହୋଇପାରେ ଆପଣ ଆପଣଙ୍କର ଜୀବନସାଥୀକୁ ବହୁତ ଭଲ ଭାବରେ ବୁଝନ୍ତି, କିନ୍ତୁ କିଛି ଏପରି କଥା ଥାଏ ଯାହା ମହିଳାଙ୍କୁ ଜଣା ନଥାଏ। ମହିଳାମାନେ ଦାବି କରନ୍ତି କି ସେମାନେ ତାଙ୍କ ଜୀବନସାଥୀକୁ ଅଧିକ ଭଲ ଭାବରେ ବୁଝନ୍ତି, କିନ୍ତୁ ଅଧିକାଂଶ ପୁରୁଷ ନିଜ ଅଭ୍ୟାସକୁ ସମସ୍ତଙ୍କ ଠାରୁ ଲୁଚାଇ ରଖନ୍ତି, କାହିଁକିନା ସେମାନେ କାହାକୁ ଏତେ ସହଜରେ କୁହନ୍ତି ନାହିଁ। ଯଦି ଜଣେ ପୁରୁଷକୁ ଦୁଃଖ ଲାଗୁଛି, ସେ ତା ଦୁଃଖକୁ ଜଣେ ବନ୍ଧୁକୁ ଜଣାଏ, କିନ୍ତୁ ତା ସ୍ତ୍ରୀ ପାଖରେ ହେଉ କିମ୍ବା ଗାର୍ଲଫ୍ରେଣ୍ଡ ଆଗରେ ହେଉ, ସେ କେବେ ହେଲେ ତାକୁ ତା ଦୁଃଖ ବଦଳାଏନି କିମ୍ବା ସେ କାହାକୁ ବି କୁହେ ନାହିଁ ତା ଦୁଃଖ ବିଷୟରେ, ଯେଉଁଥିପାଇଁ କି ତାଙ୍କର ଜୀବନସାଥୀ ଉପରେ ବହୁତ ପ୍ରୋବ୍ଲେମ୍ ଆସେ ଆଣ୍ଡ ତାଙ୍କର ଆସ୍ତେ ଆସ୍ତେ ଦୂରତା ବି କମିଯାଇପାରେ ସାଧାରଣତଃ ଭାବରେ। ତ ସେଥିପ୍ରତି ମହିଳାମାନଙ୍କୁ ଧ୍ୟାନ ଦେବା ଦରକାର, କ'ଣ ତାଙ୍କ ମନରେ ଅଛି ଆଣ୍ଡ କ'ଣ ସେ କରୁଛନ୍ତି, ତାଙ୍କ ମନରେ କ'ଣ ଅଛି, ଯେଉଁଟାକୁ ଜାଣିବାକୁ ଚେଷ୍ଟା କରିବା ଦରକାର। ଯଦି ଆପଣ ବି ଆପଣଙ୍କ ଜୀବନସାଥୀର ଥାଳିରୁ ଉଠାଇ କିଛି ଖାଉଛନ୍ତି, ତେବେ ଏଇଠି କହି ରଖୁଛୁ, ମହିଳାଙ୍କ ଏପରି ଅଭ୍ୟାସକୁ ପୁରୁଷ ପସନ୍ଦ କରନ୍ତି ନାହିଁ, ଅଧିକା ଚିଡ଼ଚିଡ଼ା ହେଇଯାଆନ୍ତି ଆଣ୍ଡ ପୁରୁଷଙ୍କୁ ଏହା ପସନ୍ଦ ନୁହେଁ। ଆପଣଙ୍କ ଜୀବନସାଥୀ ଯେତେ ଖୋଲା ବିଚାର ହୋଇଥିଲେ ମଧ୍ୟ ସେମାନେ ଅନ୍ୟ ପୁରୁଷଙ୍କ ବିଷୟରେ ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ। ଯେମିତିକି କିଛି କିଛି ଗାର୍ଲଫ୍ରେଣ୍ଡ ଥାଆନ୍ତି, ଅଲଗା ପୁଅଙ୍କର ତାରିଫ କରିଦିଅନ୍ତି ତାଙ୍କ ବୟଫ୍ରେଣ୍ଡ ଆଗରେ, ଯେଉଁଟାକି ସେମାନେ ପସନ୍ଦ କରନ୍ତି ନାହିଁ। ସେ ପ୍ରତି ଟିକେ ଧ୍ୟାନ ଦେବେ। ଭିଡ଼ିଓ ଗେମ୍ ଖେଳୁଥିବା ସମୟରେ, ଖବରକାଗଜ ପଢ଼ୁଥିବା ସମୟରେ, ଟିଭି ଦେଖୁଥିବା ସମୟରେ କିମ୍ବା ବହି ପଢ଼ିବା ସମୟରେ କୌଣସି ପ୍ରକାର ଗୋଳମାଳ ପୁରୁଷ ପସନ୍ଦ କରନ୍ତି ନାହିଁ। ଖାସ୍ କରିକି ଯଦି ଏଇସବୁ ଟିକେ ପ୍ରୋବ୍ଲେମ୍ ଦେବେ ନା, ସେମାନେ ଚିଡ଼ଚିଡ଼ି ହେଇଯାଆନ୍ତି ଅଧିକା ମାତ୍ରାରେ ପୁଅ ପିଲା। 97% ଝିଅ ଭାବନ୍ତି କି ପୁଅମାନେ ବହୁତ ଖରାପ ଏବଂ ପୁଅମାନେ ଏକା ରୁମ୍ରେ ବସିକି ଯେମିତିକି ଖରାପ ଭିଡ଼ିଓ ଦେଖିବା, ଅଶ୍ଳୀଳ ଭିଡ଼ିଓ ୟୁଟ୍ୟୁବରେ ଦେଖିବା ଭାବନ୍ତି। କିନ୍ତୁ କ'ଣ ସତରେ ସେମାନେ ଦେଖନ୍ତି? କ'ଣ ଏହା ସତ? ହଁ ଆଜ୍ଞା, ପୁଅମାନେ କେବେ ହେଲେ ଦେଖନ୍ତି ନାହିଁ, କିନ୍ତୁ ଝିଅମାନେ ଭାବନ୍ତି 97% ପୁଅ ଦେଖନ୍ତି, କିନ୍ତୁ ପୁଅମାନେ ଦେଖନ୍ତି ନାହିଁ, କାହିଁକିନା ସେମାନେ ଏହା ଦେଖିବାକୁ ଘୃଣା କରନ୍ତି। କିଛି ପିଲା ଥାଆନ୍ତି ଯେଉଁମାନେ କି ଦେଖନ୍ତି, କିନ୍ତୁ ସେମାନେ ଏହାକୁ ଦେଖନ୍ତି ନାହିଁ। ପ୍ରାୟତଃ ପିଲା ଦେଖନ୍ତି ନାହିଁ, ଯେଉଁଠି କି ପୁରୁଷମାନେ, କାହିଁକିନା ସବୁ ପିଲା ସେମିତି ନୁହନ୍ତି। ସେମିତି ଖରାପ ଭିଡ଼ିଓ ସେମାନେ ଦେଖନ୍ତି ନାହିଁ। ସେ ଦିନରାତି 24 ଘଣ୍ଟା ଗେମ୍ ଆଣ୍ଡ ତାଙ୍କର ନିଜ ପର୍ସନାଲ୍ କାମରେ କିମ୍ବା ଫଟୋ ଏଡ଼ିଟିଂରେ ସେମାନେ ସମୟ ବିତେଇଥାନ୍ତି, ଯେଉଁଟାକି ଝିଅମାନେ ଜାଣିପାରନ୍ତି ନାହିଁ। ସେମାନେ ଭାବନ୍ତି କି ସେମାନେ ଅଶ୍ଳୀଳ ଭିଡ଼ିଓ ଦେଖିକି ସମୟ ବର୍ବାଦ କରୁଛନ୍ତି, କିନ୍ତୁ ଏଇଟା ଭୁଲ ଭାବରେ ଏଠି ମୁଁ କହିବି। ଏଇଟା ବି ଝିଅମାନେ ଜାଣି ରଖିବା ଦରକାର। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବା ନାହିଁ। Thank you.